ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆ ସ୍ୱାଗତ। ଏ ରହିଛି ଆପଣଙ୍କ ପାଇଁ ନ୍ୟୁଜ୍ ଅପଡେଟ୍ 825, ଯାହା ଆପଣ ପାଇପାରୁଛନ୍ତି ଆମ ଚ୍ୟାନେଲ୍ ମାଧ୍ୟମରେ। ବହୁତ ସାରା ଏଜୁକେସନାଲ୍ ଇନଫର୍ମେସନ୍ ଅଛି, ଏଇଟା ଆମେ ଆପଣ ସେୟାର କରାଯାଉଛୁ। ତ ନିଶ୍ଚିତ ଭାବରେ ପ୍ରଥମତଃ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁମାନେ CST ନିରାଶ ହେଇଛନ୍ତି, ଆଗାମୀ CST ଆସୁଛି, ପ୍ରିପାରେସନ୍ ହୁଅନ୍ତୁ ଏବେଠାରୁ। ତ ବର୍ତ୍ତମାନ ଆପଣଙ୍କର ମେରିଟ୍ ଲିଷ୍ଟ ଆସିଲେ ହିଁ ଆପଣ ସବୁ କ୍ଲିୟର ହେଇଯିବେ, ଆପଣ କେଉଁମାନେ ସିଲେକ୍ସନ୍ ହେବେ ନ ହେବେ। ଷ୍ଟିଲ୍ ଯେଉଁମାନଙ୍କର ମାନେ ପରସେଣ୍ଟାଇଲ୍ ସ୍କୋର୍ 90 ବିଲୋ ଅଛି, ସେମାନେ ପ୍ରିପାରେସନ୍ ଆରମ୍ଭ କରିଦିଅନ୍ତୁ। ନେକ୍ସଟ ଆପଣ ଦେଖନ୍ତୁ, ଆପଣଙ୍କର ଓଡ଼ିଶା ଜୁନିୟର ଟିଚର୍ସ ଆସୋସିଏସନ୍ ଭୁବନେଶ୍ୱର ପକ୍ଷରୁ ମାନେ ଯେଉଁଟା ଦାବି ଉପସ୍ଥାପନ କରାଯାଇଛି, ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଯେ ଗ୍ରୀଷ୍ମ ଅବକାଶ ପୂର୍ବ ଭଳି ବଳବତ୍ତର ରହୁ ଏବଂ ପ୍ରାଥମିକ ବିଦ୍ୟାଳୟର ଭିତ୍ତିଭୂମି, ଶିକ୍ଷକ ଅଭାବ ପୂରଣ ନିମନ୍ତେ ସରକାର ଉଚିତ ପଦକ୍ଷେପ ନିଅନ୍ତୁ ଏବଂ ଯେଉଁ ତୃତୀୟ ପକ୍ଷର ଏଣ୍ଟ୍ରି ହେଉଛି ସେଇଟା ନ ହେଉ। ଏ ଗୋଟେ ଭଲ ଦାବି ଉପସ୍ଥାପନ କରାହେଇଛି। କିନ୍ତୁ ଦୁଃଖର ବିଷୟ, ବର୍ତ୍ତମାନ ସୁଦ୍ଧା ବି ଓସ୍ତା, ପ୍ରାଥମିକ ଶିକ୍ଷକ ମହାସଂଘ ସମସ୍ତେ ନୀରବ, ତାଙ୍କର ଲେଟର ପ୍ୟାଡ଼୍ ବି ନୀରବ। ନେକ୍ସଟ ଆପଣ ଦେଖନ୍ତୁ, ପଶ୍ଚିମରେ ଅଗ୍ନିବର୍ଷା, ସୋନପୁରରେ 44.5 ଅର୍ଥାତ୍ 45 ଡିଗ୍ରୀ ଛୁଇଁଲାଣି। ଏଥିରେ ପିଲାମାନେ ସନଷ୍ଟ୍ରୋକ୍ ବି, ଆଜି ଆଉ ଜଣେ ପିଲାଙ୍କ ସନଷ୍ଟ୍ରୋକ୍ ହେଇଛି। ମୁଁ ଆପଣ ଦେଖିଥିଲି ନବରଙ୍ଗପୁର ଜଣେ, କେଉଁଝର ଜଣେ ଦେଖିଥିଲେ, ଆଜି ଆଉ ଜଣେ ପିଲାଙ୍କ ସନଷ୍ଟ୍ରୋକ୍ ବି ଦେଖିବା ଆମେ। ଏବଂ ନେକ୍ସଟ ରହିଛି 196 ନୂତନ ପଦବୀ ଏବଂ 28ଟି ସ୍ଥାୟୀ ପୋଲିସ ଆଉଟପୋଷ୍ଟକୁ ମଞ୍ଜୁରୀ କଲେ ମୁଖ୍ୟମନ୍ତ୍ରୀ। ଆପଣ ଦେଖିପାରୁଛନ୍ତି, କନେଷ୍ଟବଳ ରହିଛି 168ଟି ଏବଂ 28ଟି ସବ୍ ଇନ୍ସପେକ୍ଟର, ଏସବୁ କରାଯାଇଛି। ଏବଂ ନେକ୍ସଟ ଆପଣଙ୍କର ଏହାଦ୍ୱାରା ସମୁଦାୟ 196ଟି ନୂତନ ପଦବୀ ସୃଷ୍ଟି କରାଯାଇଛି। ନେକ୍ସଟ ରହିଛି, 3 ବର୍ଷରେ 3500 ଅଧ୍ୟାପକ ନିଯୁକ୍ତି ଦିଆଯିବ। ଖୁବ୍ ଶୀଘ୍ର କଲେଜ ଲାଇବ୍ରେରିଆନ୍ ପଦବୀ ମଧ୍ୟ ପୂରଣ କରାଯିବ। ରାଜ୍ୟ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଗଲା 3 ବର୍ଷ ମଧ୍ୟରେ ପାଖାପାଖି 3500ରୁ ଉର୍ଦ୍ଧ୍ୱ ଅଧ୍ୟାପକ ପଦବୀ ପୂରଣ କରାଯାଇଛି। ବିଭିନ୍ନ ବିଭାଗରେ ପଦବୀ ପୂରଣ ନେଇ ରାଜ୍ୟ ସରକାର ଷ୍ଟେଟ୍ ସିଲେକ୍ସନ୍ କମିଶନ ବୋର୍ଡ଼ ଦ୍ୱାରା 1625 ଅଧ୍ୟାପକ ପଦବୀ ପୂରଣ କରିଛନ୍ତି। ଆପଣ ଦେଖିପାରୁଛନ୍ତି, ନିଶ୍ଚିତ ଭାବରେ ଅଧ୍ୟାପକ ପଦବୀ ଯାହା ରହିଛି, ଡକ୍ଟର ଅରୁଣ କୁମାର ସାହୁ କହିଛନ୍ତି ଏବଂ ଆଗାମୀ ଦିନରେ ଆପଣଙ୍କର ପୁନର୍ବାର ପଦବୀ ପ୍ରକାଶ ପାଇବ ଏବଂ ବର୍ତ୍ତମାନ ବି କଣ୍ଟିନ୍ୟୁ ଅଛି କିଛି ପଦବୀ, ଯେଉଁଟାକି ଆପ୍ଲାଏ ପିଲାମାନେ କରିଛନ୍ତି। ଏବଂ ଆପଣ ଦେଖୁଛନ୍ତି, ନିଯୁକ୍ତି ପାଇବେ 3000 ଅଧ୍ୟାପକ ଏବଂ ଜୁଲାଇ ଅଗଷ୍ଟରେ ଅତିଥି ଅଧ୍ୟାପକ ଚୟନ କରାଯିବ। ବିଏଡ଼୍ କଲେଜର ଶିକ୍ଷକ ପଦବୀ ପୂରଣ କରାଯିବ। ଏବଂ ନେକ୍ସଟ ରହିଛି ଆପଣଙ୍କର ବିଏଡ଼୍ କଲେଜ ପାଇଁ ଆପଣ ନିଶ୍ଚିତ ଭାବରେ ଏମ୍ଏଡ଼୍ ଦରକାର। ଏମ୍ଏଡ଼୍ ପାଇଁ ସୁଯୋଗ ବର୍ତ୍ତମାନ ଅଛି। ଏବଂ ଆଜି ପ୍ରଚଣ୍ଡ ଖରା ଯୋଗୁଁ ଦୁଇ ଛାତ୍ରୀ ବିଦ୍ୟାଳୟରେ ଅଚେତ ହୋଇଯାଇଥିଲେ। ଆପଣ ଦେଖିପାରୁଛନ୍ତି ଏହାର ଭିଜୁଆଲ। ତ ନିଶ୍ଚିତ ଭାବରେ ଖରାର ମାତ୍ରା ସର୍ବାଧିକ ବର୍ତ୍ତମାନ ଆସିଲାଣି ଆଜ୍ଞା। ତ ସରକାର ଚିନ୍ତା କରନ୍ତୁ, ଜୁନରେ ବରଂ ଭ୍ୟାକେସନ୍ ଦରକାର ନାହିଁ, ମେରେ ଭ୍ୟାକେସନ୍ ନିହାତି ଦରକାର। ଏବଂ ଆପଣଙ୍କର 8 ଜଣ ଷ୍ଟୁଡେଣ୍ଟକୁ ଆପଣ ଏକ୍ସପେଲ୍ କରାଯାଇଛି ସ୍କୁଲ ହଷ୍ଟେଲ, କାହିଁକି ନା ସେମାନେ ର୍ୟାଗିଂରେ ଇନଭଲ୍ଭ ଅଛନ୍ତି। ମୁଁ ଏଇଟା ଟ୍ୱିଟ୍ କରିଛି, ଆପଣ ରିଟ୍ୱିଟ୍ କରିପାରିବେ। ତ ଜଣେ ଉଲଗ୍ନ କରି ଜଣେ ପିଲାଙ୍କୁ ମାନେ ମାଡ଼ ମାରିଛନ୍ତି ଚପଲରେ। ଏହା ଗୋଟେ ନିଶ୍ଚିତ ଭାବରେ ସାଂଘାତିକ ଜିନିଷ। ଘରୋଇ ସ୍କୁଲରେ ହୋଇଛି ଘଟଣା। ତ ୱାର୍ଡ଼େନ୍ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନେବେ କର୍ତ୍ତୃପକ୍ଷ, ଯାହା ସୂଚନା ମିଳିଛି। ତ ନେକ୍ସଟ ରହିଛି, ଆପଣ ଦେଖିପାରୁଛନ୍ତି, ପିଲାଙ୍କୁ ମିଳୁ ଆଗ ଭଳି ଗ୍ରୀଷ୍ମ ଛୁଟି ଏବଂ ଶିକ୍ଷକ ଅଭାବ ପଦବୀ ପୂରଣ କରାଯାଉ, ସରକାର ପଦକ୍ଷେପ ନିଅନ୍ତୁ। ଏବଂ ଆପଣଙ୍କର ବିଦ୍ୟାଳୟରେ ପାଠ ପଢ଼ାଇବା ପାଇଁ ଘରୋଇ ସଂସ୍ଥାକୁ ଦାୟିତ୍ୱ ଦେବାକୁ ପ୍ରୟାସକୁ ନାପସନ୍ଦ କରାଯାଇଛି। ନିଶ୍ଚିତ ଭାବରେ ଏଇଟା ସ୍ୱାଗତ। ଏବଂ ଯେଉଁମାନେ ଏହାକୁ ବିରୋଧ କରୁଛନ୍ତି ଏବଂ ମାନେ ଯେଉଁ ରହିଛି ଆପଣଙ୍କର ଜେଟି ଆସୋସିଏସନର ନେତାମାନଙ୍କୁ ସୋ କଲ୍ଡ ନେତା କହୁଛନ୍ତି, ସେମାନେ ଆଟଲିଷ୍ଟ ନିଜେ ସେ ପଦବୀ ଯାଏଁ ପହଞ୍ଚନ୍ତୁ, ସେତିକି କାମ ନେଇ ଆଣି ଥୁଅନ୍ତୁ, ତାପରେ ଆପଣଙ୍କର କ୍ରିଟିସାଇଜ୍ କରିବା ମୁଁ ଭାବୁଛି ଉଚିତ ମନେ ହେବ। କାହିଁକିନା ବହୁତ ପିଲାଙ୍କର ଏମିତି ମେଣ୍ଟାଲିଟି ଅଛି ଯେ ମୁଁ ଯାହା କରୁଛି ଠିକ୍, ଅନ୍ୟ ଯେଉଁମାନେ ଯେଉଁ ପଦକ୍ଷେପ ନେବେ ସମସ୍ତଙ୍କୁ ସମାଲୋଚନା କରିବା ଏହା ଭୁଲ। ଆଟଲିଷ୍ଟ ଶିକ୍ଷକ ସମାଜ ଭିତରେ ପ୍ରଥମ କରି କନିଷ୍ଠ ଶିକ୍ଷକ ଆଶାୟୀ ସଂଘ ଏଇ ଆୱାଜ ଉଠେଇଛି ଏବଂ ନିଶ୍ଚିତ ସ୍ୱାଗତ ବି ଯୋଗ୍ୟ। ନେକ୍ସଟ ରହିଛି, ଦିନରେ ସଂକ୍ରମଣ 65% ବୃଦ୍ଧି। ଗୋଟେ ଦିନରେ କୋଭିଡ଼ର ଆପଣଙ୍କର ଆର୍ ଭ୍ୟାଲୁ 1 ଟପିଲା ବର୍ତ୍ତମାନ ଏବଂ ନୂଆଦିଲ୍ଲୀ, ୟୁପି ଏସବୁ ଆପଣଙ୍କ ସଂକ୍ରମଣ ବଢ଼ି ଚାଲିଛି। ନେକ୍ସଟ ହେଉଛି, ଏ ଦୁଇଟି ଗୃହରେ ପାଠ ପଢ଼ୁଛନ୍ତି 5 ଶ୍ରେଣୀ ଛାତ୍ରଛାତ୍ରୀ। ପ୍ରଚାରରେ ସୀମିତ ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା। 5 ଶ୍ରେଣୀର 102 ଛାତ୍ରଛାତ୍ରୀଙ୍କ ପାଇଁ 3 ଶିକ୍ଷକ, ଆଖି ବୁଜି ଦେଇଛି ବିଭାଗ ଏଠି। ଏବଂ ଏଠି ମଧ୍ୟ ଦେଖନ୍ତୁ, ସମାନ ସ୍ଥିତି ଆପଣଙ୍କର ଏଇଟା ରହିଛି ଆପଣଙ୍କର ଝୁମ୍ପୁରା ଅଞ୍ଚଳରେ, ଅର୍ଥାତ୍ କେଉଁଝର। ଏଟା ରହିଛି ଯାଜପୁର ଅଞ୍ଚଳରେ, ଏଠି ମଧ୍ୟ ସମାନ ପରିସ୍ଥିତି। ଏବଂ ଅନିଶ୍ଚିତରେ ଆଳିରେ ଆଦର୍ଶ ବିଦ୍ୟାଳୟ, ବହୁତ ଜାଗାରେ ଏମିତି ଆଜ୍ଞା କମ୍ପ୍ଲିଟ୍ ହେଇପାରୁନି, ଅଧା ପନ୍ତରେ ହେଇ ପଡ଼ିଛି। ଓକେ, ଗୃହ ନିର୍ମାଣ ମାନେ ସରିବା ଅବଧି ଗଡ଼ିଗଲାଣି, ଛାତ୍ରଛାତ୍ରୀ ନିରାଶ ବର୍ତ୍ତମାନ ଖେଳିଯାଇଛି। ଏବଂ ବିଓଙ୍କ କାର୍ଯ୍ୟାଳୟ ଆଗରେ ଅଭିଭାବକ।
ମହାସଂଘର ଅନଶନ। ଯେହେତୁ ଘରୋଇ ସ୍କୁଲମାନେ ନିର୍ଦ୍ଦେଶକୁ ମାନୁନାହାନ୍ତି, ବେଖାତିର କରୁଛନ୍ତି, ବହି ନିଜର ମାନେ ପବ୍ଲିଶ ବହି ବା କୌଣସି ପ୍ରାଇଭେଟ୍ ପବ୍ଲିସନ ବହି ଲାଭଖୋର ମନୋବୃତ୍ତି ପୋଷଣ କରି ଉଚ୍ଚ କମିଶନ ରଖିବା ଆଶାରେ ସେମାନଙ୍କୁ କ୍ରୟ କରିବା ପାଇଁ ବାଧ୍ୟ କରୁଛନ୍ତି, ଯେଉଁଠିକି କ୍ଲିୟର ଇନଷ୍ଟ୍ରକ୍ସନ୍ ରହିଛି NCERT ବହି ଏବଂ SCERT ବହି ଫଲୋ କରିବା ପାଇଁ। ଓଡ଼ିଆ ମିଡ଼ିୟମ୍ SCERT ଏବଂ ଇଂରାଜୀ ମିଡ଼ିୟମ୍ NCERT। ସରକାର ଏ ନେଇ ମାନୁନାହାନ୍ତି ଏବଂ ନିଶ୍ଚିତ ଭାବରେ ପିଲାଙ୍କର ଅଭିଯୋଗ ରହିଛି। ଫିଟନେସ୍ ନାହିଁ ତ ଛାତ୍ରଛାତ୍ରୀଙ୍କୁ ବୋହୁଛନ୍ତି ଏବଂ ସ୍କୁଲ ବସ୍କୁ 4 ଲକ୍ଷ ଜୋରିମାନା ସୁନାବେଡ଼ା ଅଞ୍ଚଳରେ। ଏବଂ ଆପଣ ଦେଖିପାରୁଛନ୍ତି, କୋରାପୁଟ ଗୋଟିଏ ବସ୍କୁ 4 ଲକ୍ଷ ଟଙ୍କା ଜୋରିମାନା କରାଯାଇଛି ଏବଂ 105ଟି ବସ୍କୁ ଚାଲାଣ ଏବଂ ଦୁଇଟି ସିଜ୍ କରାଯାଇଛି। ପ୍ରଥମ ଦିନରେ ଗଡ଼ିଲା 235 ଚାଲାଣ କଟାଯାଇଛି ଏବଂ ନିୟମ ଉଲ୍ଲଂଘନ କରି ପିଲାଙ୍କ ଜୀବନ ସହ ଖେଳ, ଧରାପଡ଼ି ତଣ୍ଡ ଗଣିଲେ ସ୍କୁଲ ବସ୍। ନିଶ୍ଚିତ ଭାବରେ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏଇଟା। ବାସ୍ତବରେ ସମସ୍ତଙ୍କ ପାଇଁ ସମାନ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ଶିକ୍ଷକ ନିଯୁକ୍ତି ଦାବିରେ ବିଓଙ୍କୁ ଦାବିପତ୍ର ଦିଆଯାଇଛି ଏବଂ ଆଶାୟୀ କନିଷ୍ଠ ଶିକ୍ଷକ ସଂଘର ଦାବିପତ୍ର ଆପଣ ଦେଖିପାରୁଛନ୍ତି। ନେକ୍ସଟ ରହିଛି District Directorate of Secondary Education, Odisha, Bhubaneswar. ଏଇଟା ଆପଣଙ୍କର ଆନ୍ସର କି ପାଇଁ ଚିଠି ଆସିଛି। ଆନ୍ସର କି ଆପଣଙ୍କର ବର୍ତ୍ତମାନ ଯେଉଁଟାକି ରେସ୍ପନ୍ସ କି ଆପଣ କହୁଛନ୍ତି, ସେଇ ରେସ୍ପନ୍ସ କି ଆପଣଙ୍କର 26 ତାରିଖ ଆପଣଙ୍କର ଦିନ ଯେହେତୁ ଇଣ୍ଟରଭ୍ୟୁ ଆରମ୍ଭ ହେଉଛି, ତା ପୂର୍ବରୁ ଆପଣ ବାହାରିଥିବ ଏବଂ 27 ତାରିଖ ପର୍ଯ୍ୟନ୍ତ ରହିବ। ବର୍ତ୍ତମାନ OTPରେ ପ୍ରୋବ୍ଲେମ୍ କିଛି ଥିଲା, ସଲ୍ଭ ହେଇଗଲେ ଆପଣ ନିଶ୍ଚିତ ଭାବରେ ନିଜ ରେସ୍ପନ୍ସ କି ଦେଖିପାରିବେ। ରେସ୍ପନ୍ସ କିରୁ ଆପଣ କେତେ ମାର୍କ ଠିକ୍ କରିଛନ୍ତି, କେତେ ମାର୍କ ଭୁଲ ଅଛି, ଭୁଲର ମାଇନସ୍ ମାର୍କିଂ ହିସାବ କଲେ ଆପଣ ନିଜ ର ସ୍କୋର ଜାଣିପାରିବେ। କିନ୍ତୁ ର ସ୍କୋରରୁ ପରସେଣ୍ଟାଇଲ୍ ନା ହେଇପାରିବ, ହିସାବ ହେଇପାରିବ ନା ପରସେଣ୍ଟାଇଲ୍ରୁ ର ସ୍କୋର ଷ୍ଟିଲ୍ ଆମେ ଗୋଟେ ଅନୁମାନ ଲଗାଇ ପାରିବା। ଆପଣଙ୍କର ଯାହା ଅଛି। ନେକ୍ସଟ ମୁଁ ଆପଣଙ୍କୁ ଦେଖାଉଛି, ଆପଣଙ୍କ ଭିତରେ ଗୋଟେ ଦ୍ୱନ୍ଦ୍ୱ ଅଛି ସାର୍, ଯେ ଗତଥର ଚାକିରି ପାଇଥିବା ଟିଚରମାନଙ୍କୁ ପୁନର୍ବାର ଚାକିରିର ସୁଯୋଗ ଦିଆଯାଇଛି କି? ତ ମୁଁ କହିବି ଆଜ୍ଞା, ପ୍ରାୟ ଜିଲ୍ଲାରେ ଦିଆଯାଇନି, କିନ୍ତୁ କେତେଟା ଜିଲ୍ଲାରେ ଗଳି ପୋଛି ଦିଆଯାଇଛି, ଯେଉଁଟାକି ଝାରସୁଗୁଡ଼ା ଆମ ହାତରେ ଯେଉଁଟା ଲାଗିଛି, ମୁଁ ଆପଣଙ୍କୁ ଦେଖାଉଛି। ଆପଣ ଦେଖିପାରୁଛନ୍ତି, ଏ ରହିଛନ୍ତି ମନୋଜ କୁମାର କମଲା। ଏଇଟା ହେଉଛନ୍ତି ଆପଣଙ୍କର ଇନିସିଆଲ ଆପଏଣ୍ଟ, ସେ ବର୍ତ୍ତମାନ ଅଛନ୍ତି, କିନ୍ତୁ ଲେଟର ନମ୍ବର 23/12/2021, ଅର୍ଥାତ୍ କରେଣ୍ଟ ଯେଉଁ ରିକ୍ରୁଟମେଣ୍ଟ ଚାଲିଛି, ସେ ଲେଟର ଅନୁସାରେ DSC Odisha ପାଇଁ NOC ପ୍ରାପ୍ତ ହୋଇଛନ୍ତି। ଏବଂ ଡିଓଙ୍କର ଏଇ ଚିଠିଟି 31/1/2022ର ରହିଛି, ଡିଓ ଝାରସୁଗୁଡ଼ା। ଆଣ୍ଡ ସେଇଭଳି ଭାବରେ ଆଉ ଜଣଙ୍କୁ ବି ଦିଆହେଇଛି, ଆପଣ ଦେଖିପାରୁଛନ୍ତି 19 ନମ୍ବର ପୋଜିସନରେ, ସେ ବି ଆସିଷ୍ଟାଣ୍ଟ ଟିଚର ରହିଛନ୍ତି ଏବଂ ଆପଣଙ୍କର ଇନିସିଆଲ ଆପଏଣ୍ଟ ଟିଚର ଏବଂ ସେମାନଙ୍କର ଯେଉଁ ରହିଛି ମାନେ 23/12/2021 ସୁଦ୍ଧା ଯେଉଁ ଆପଣଙ୍କର ଡେଟ୍ ରହିଛି ଆଡ଼ଭର୍ଟାଇଜମେଣ୍ଟ, ସେ ଅନୁସାରେ ଆପ୍ଲାଏ କରିଛନ୍ତି ଏବଂ ଆପଣଙ୍କର ଏଇଟା DSC Odisha ଦ୍ୱାରା ଏବଂ NOC ପ୍ରାପ୍ତ ହେଇଛି। ଏଭଳି କେତେଟା ଏକ୍ସେପସନ୍ କେସ୍ ରହିଛି। ନେକ୍ସଟ ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ସମ୍ବଲପୁର। ଏଠି ମଧ୍ୟ ସବୁ, ଏଠି ସବୁ ସମାନ, କିଛି ଅସୁବିଧା ନାହିଁ। OAVS and ଆପଣଙ୍କର ଯାହା ଯାହା ଆପଣଙ୍କର ଅଛି ASO, ଏସବୁ ପାଇଁ ସେମାନେ ଆପ୍ଲାଏ କରିଛନ୍ତି, NOC ଏଥିରେ କିଛି ଅସୁବିଧା ନାହିଁ, କାରଣ ହାୟାର ପୋଷ୍ଟ ପାଇଁ NOC ଆପଣ ଆଣିପାରିବେ। କିନ୍ତୁ କଥା ହେଉଛି ଏଇଆ, ଯେଉଁମାନଙ୍କୁ DO ଦେଇଛନ୍ତି NOC, ସେଟା ଆପଣଙ୍କର DSC ଯେଉଁ ଡିସିସନ୍ ନେଇଥିଲା ତା ଏଗେନଷ୍ଟରେ ଯେକୌଣସି ଲୋକ କମ୍ପ୍ଲେନ୍ କରିବ, ସେ ପିଲାର କ୍ୟାଣ୍ଡିଡେଚର କ୍ୟାନସେଲ୍ ହେଇଯିବ। ଠିକ୍ ଅଛି। ଦେନ୍ ସେକେଣ୍ଡ କଥା, ଯେଉଁମାନେ ଇନ୍ ସର୍ଭିସରେ ଥାଇକି ଟିକେ ଚାଲାକ ପଡ଼ିଛନ୍ତି ଅଧିକା, ସେମାନେ ଭାବିଛନ୍ତି ଆମେ ଆପ୍ଲାଏ ବେଳେ ନୋ କରିଦେବୁ ଆଣ୍ଡ ପରବର୍ତ୍ତୀ ମୁହୂର୍ତ୍ତରେ ଏଠି ରିଜାଇନ୍ ଦେଇକି ସେଠି ଜଏନ୍ କରିଯିବୁ। ସେମିତି ହେଇପାରିବନି। କାହିଁକି କହୁଛି ନା, ଆପଣଙ୍କ HRMS ID ଆଉ ପ୍ରାନ୍ ଏସବୁ କ୍ରିଏଟ୍ ହେଇଯାଇଛି ଅଲରେଡ଼ି। ଆଣ୍ଡ ଯେତେବେଳେ ଆପଣ ଫ୍ରେଶ୍ କ୍ୟାଣ୍ଡିଡେଟ୍ ହିସାବରେ ଜଏନ୍ ହେବେ, ଆପଣ ଯେତେବେଳେ ଜଏନ୍ ହେଇସାରିଲା ପରେ ଆପଣଙ୍କର HRMS ID and PRAN ଆଉ ଥରେ କ୍ରିଏଟ୍ ହେବାକୁ ଚେଷ୍ଟା କରାଯିବ, ଆପଣ ହେଇପାରିବେନି, ଦରମା ପାଇପାରିବେନି। ଆଣ୍ଡ ସେତେବେଳେ ଧରା ପଡ଼ିବେ, ଆପଣଙ୍କର ଏ ଚାକିରି ଯିବ, ସେ ଚାକିରି ବି ଯିବ। ଆଣ୍ଡ ଯଦି ଆପଣ ମାନେ HRMS ID, PRAN ଦେଇ ଦେଉଛନ୍ତି, ମାନେ ହଁ ମୋର ଆଗରୁ ଅଛି ବୋଲି, ତାହେଲେ ଜଣେ ଫ୍ରେଶ୍ କ୍ୟାଣ୍ଡିଡେଟ୍ର କିଭଳି ଆସିଲା? ତାହେଲେ ବି ଆପଣ ରିଜେକ୍ଟ ହେବେ। ତେଣୁ ସେମିତି ଭୁଲ କରନ୍ତୁନି। ମାନେ ଚାକିରି ଅଛନ୍ତି, ଘର ପାଖକୁ ଆସିବାକୁ ଚାହୁଁଛନ୍ତି, କିନ୍ତୁ ଏମିତି ଆପଣ ଇଲିଗାଲି କଲେ ଆପଣ ହିଁ ସଫର ହେବେ। ଆରମ୍ଭ ହେଲା ସ୍କୁଲ ବସ୍ ଫିଟନେସ୍ ଯାଞ୍ଚ, ଯାହା ଆମେ ଦେଖେଇଥିଲେ ଆପଣଙ୍କୁ। ଏବଂ ରାଜ୍ୟ ସରକାରଙ୍କୁ ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଦାବି ଶିକ୍ଷକ ଅଭାବ ପାଇଁ ପଦକ୍ଷେପ ନେବା ପାଇଁ। ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏଇଟା। ଏବଂ ନେକ୍ସଟ ରହିଛି 114 ଟଙ୍କା, 114 ଅଙ୍ଗନବାଡ଼ି କେନ୍ଦ୍ରର ନାହିଁ ନିଜସ୍ୱ ମାନେ କୋଠା, ଆପଣ ଦେଖିପାରୁଛନ୍ତି। ଇଏ ଗୋଟେ ସାଙ୍ଗୀନ ଅଭିଯୋଗ ବର୍ତ୍ତମାନ। ଏବଂ ବ୍ଲକରେ ଅଙ୍ଗନବାଡ଼ି କେନ୍ଦ୍ରର ଅବ୍ୟବସ୍ଥା ଏବଂ ଆପଣଙ୍କର ଯେଉଁ ଅବସ୍ଥା ରହିଛି ବିପର୍ଯ୍ୟସ୍ତ ଅଛି। ନେକ୍ସଟ ରହିଛି ଆପଣଙ୍କର ବହୁ ବିଦ୍ୟାଳୟ ଶିକ୍ଷକ ପଦବୀ ଖାଲି। ମେ 1ରୁ ଆରମ୍ଭ ହେବ ଶିକ୍ଷାବର୍ଷ, ଆଡ଼ମିସନ୍ ପ୍ରୋସେସ୍ 20ରୁ 30 ପର୍ଯ୍ୟନ୍ତ। ନେକ୍ସଟ ଆପଣଙ୍କର ଶିକ୍ଷକ ପଦୋନ୍ନତି ଏବଂ ଶ୍ରେଣୀ ପଦୋନ୍ନତି ନାମଲେଖା ନେଇ ଆଶଙ୍କା ବର୍ତ୍ତମାନ ବିଦ୍ୟାଳୟର ମିଶ୍ରଣ ପର୍ବରେ। ଏବଂ ନେକ୍ସଟ ରହିଛି ଆପଣଙ୍କର ସରକାର ଆମ ଦାବି ଶୁଣୁନାହାନ୍ତି, ପାଚିକା ଏବଂ ସହାୟିକାଙ୍କର ଅସନ୍ତୋଷ ବ୍ୟକ୍ତ କରିଛନ୍ତି। ସରକାର ଆମ କଥା ଶୁଣୁନାହାନ୍ତି, ନିଶ୍ଚିତ ଭାବରେ ଏଇଟା ଗୋଟେ ତାଙ୍କର ମନର କ୍ଷୋଭ।
ଏବଂ ନେକ୍ସଟ ରହିଛି ଆପଣଙ୍କର ଦୁଇଟି ଶ୍ରେଣୀରେ ପାଞ୍ଚ ଶ୍ରେଣୀର ପାଠପଢ଼ା ଆମେ ଦେଖିଥିଲେ ଆଗରୁ ଏବଂ ବଦଳୁଛି ଆଉ 3000 ସ୍କୁଲର ଚେହେରା। ଦ୍ୱିତୀୟ ପର୍ଯ୍ୟାୟରେ 5T high school ରୂପାନ୍ତରଣ ବର୍ତ୍ତମାନ। ତେଣୁ ଯେହେତୁ ରୂପାନ୍ତରଣ ହେଉଛି, ଆପଣଙ୍କର ପୋଷ୍ଟ ଆସିବା ନିଶ୍ଚିନ୍ତ। ଏବଂ ଦୂର ହେଲା ଆଦର୍ଶ ବିଦ୍ୟାଳୟର ପରୀକ୍ଷା କେନ୍ଦ୍ର, ଯାହା ଗୋଟେ ଇସ୍ୟୁ ଥିଲା ପିଲାମାନଙ୍କ ମନରେ, ତାହା ଦୂର କରିଦିଆଯାଇଛି। ନିଶ୍ଚିତ ଭାବରେ ଭଲ କାର୍ଯ୍ୟ ଏଇଟା। ଏବଂ ନେକ୍ସଟ ରହିଛି ଆପଣଙ୍କର ଜୁନ୍ ବଦଳରେ ମେରେ ଖରା ଛୁଟି କରିବା ଦାବି ନିଶ୍ଚିତ ଭାବରେ ସ୍ୱାଗତ ଯୋଗ୍ୟ ଏବଂ ମେରେ ଗ୍ରୀଷ୍ମ ଛୁଟି ମିଳୁ, ଯାହାକି ଆପଣ ଦେଖିପାରୁଛନ୍ତି ଅଭିଭାବକଙ୍କ ବି ମତ ରହୁଛି। ଖରା ଛୁଟି କାଟ ଛାଟ କେତେ ଦୂର ଯଥାର୍ଥ ଆପଣ ଦେଖିପାରିବେ। ସବୁ ପେପରରେ ଆଜି ଆପଣଙ୍କର ଆନାଲିସିସ୍ ପେଜ୍ରେ ଆପଣ ପାଇଯିବେ। ଆଣ୍ଡ ନେକ୍ସଟ ରହିଛି ଆପଣଙ୍କର ଆହୁରି ତାପମାତ୍ରା ବଢ଼ିବ। ସୁବର୍ଣ୍ଣପୁରରେ 44.4 ଏବଂ 40 ଡିଗ୍ରୀ ଉପରେ ଆପଣଙ୍କର ରହିବ ସବୁ ସହର। ତ ନିଶ୍ଚିତ ଭାବରେ ମାନେ 9 ସହରରେ ପାରଦ 42 ଡିଗ୍ରୀ ବି ଛୁଇଁପାରେ। ତ ଏ ସଂକ୍ରାନ୍ତରେ ସରକାର ଥରେ ସବୁବେଳେ ଚିନ୍ତା କରନ୍ତୁ, ଛୋଟ ପିଲାଙ୍କୁ ସ୍କୁଲ ଡକେଇବା ଆଣିବା କେତେ ଦୂର ନିରାପଦ। ଆଣ୍ଡ 26ରେ ଇଗ୍ନୋ ସମାବର୍ତ୍ତନ ଉତ୍ସବ ଏବଂ 9442 ଛାତ୍ରଛାତ୍ରୀ ଉପକୃତ ହେବେ ଏନେଇ ଏବଂ ଆପଣଙ୍କର ସାର୍ଟିଫିକେଟ୍ ପାଇବେ। ତ ଆପଣ ଦେଖିପାରୁଛନ୍ତି, ତ ଆରଟିଇ ପୋର୍ଟାଲରେ ନାମଲେଖା ପ୍ରସଙ୍ଗ, ଅର୍ଥାତ୍ ଘରୋଇ ସ୍କୁଲ ନାମଲେଖା ପ୍ରସଙ୍ଗ ଏବଂ 28 ପୃଷ୍ଠାରେ ଉତ୍ତର ଲେଖିବେ ପରୀକ୍ଷାର୍ଥୀ। ଯୁକ୍ତ 2 ପରୀକ୍ଷା ପାଇଁ ରହିଛି ଏବଂ ପରୀକ୍ଷା କେନ୍ଦ୍ରରୁ ମୋବାଇଲ ମନା। ସକାଳ 6ଟାରୁ ପରୀକ୍ଷା କେନ୍ଦ୍ରରେ ଆପଣ ପହଞ୍ଚିବା ପାଇଁ ପଡ଼ିବ। ଏବଂ ଚିଫ୍ ଆପଣଙ୍କର ତିନି ଚିଫ୍ ଫାୟାର ଅଫିସର ପଦବୀ ଖାଲି, ଯୋଗ୍ୟ ପ୍ରାର୍ଥୀ ବର୍ତ୍ତମାନ ମିଳୁନାହାନ୍ତି ବୋଲି ଯାହା ସୂଚନା ମିଳିଛି। ନେକ୍ସଟ ରହିଛି ଆପଣଙ୍କର ଦେଖିପାରୁଛନ୍ତି, ଓକେ, ଏଇଠି ଆମର ଶେଷ ହେଉଛି। ଆଉ କିଛି ଜିନିଷ ଅଛି, ମୁଁ ଆପଣଙ୍କୁ ମାନେ ଦେଖେଇ ଦେଉଛି। ପ୍ରାଥମିକ ବିଦ୍ୟାଳୟର ବିଷୟଭିତ୍ତିକ ଶିକ୍ଷକ ଅଭାବ ରହିଛି, ଯାହାକି ପୂରଣ ପାଇଁ ବହୁତ ଦିନ ଦାବି ହେଇଯାଉଛି, କିନ୍ତୁ ସରକାର ଏଡ଼େଇ ଯାଉଛନ୍ତି। ଓଡ଼ିଆ ଇଂରାଜୀରେ 20%ରୁ ଅଧିକ ନମ୍ବର ରଖି ତାଙ୍କର ସ୍କୋର ଅଧିକ ଅଛି। ତ ନିଶ୍ଚିତ ଭାବରେ ଆମେ ସେଇ ଜିନିଷକୁ ଆପଣଙ୍କର ଦେଖିବା ଯେ କେଉଁଠି ନା କେଉଁଠି ଲାଖୁନା ରହୁଛି ଏବଂ ସେକୁ ଆମେ ଚେଷ୍ଟା କରିବା ମାନେ କମ୍ପ୍ଲିଟ୍ କରିବା ପାଇଁ। ସ୍କୁଲ ନ ଆସି ଉପସ୍ଥାନ ହାଜିରା ଏବଂ ମାସକୁ ମାସ ପୂର୍ଣ୍ଣ ଦରମା ନେଉଛନ୍ତି ଶିକ୍ଷୟିତ୍ରୀ। ଏ ରହିଛି ଆପଣଙ୍କର ହରିଚନ୍ଦନପୁର ଅଞ୍ଚଳର ସିଆର୍ସିସି ଏବଂ ସାଲିସରେ ବାଧ୍ୟତାମୂଳକ ହାଜିରା ଦିଆଯାଉଛି। ତଦନ୍ତ ଉପରେ ଉଚ୍ଚ କାର୍ଯ୍ୟାନୁଷ୍ଠାନ ହେବ ବୋଲି ଡିଓ କହିଛନ୍ତି। ଆଣ୍ଡ ରାଜ୍ୟ ଛାତ୍ରଛାତ୍ରୀଙ୍କୁ ମିଳିବ 2 ଦିନିଆ 2 ବର୍ଷିଆ ଡିଗ୍ରୀ, ଯାହା ଆପଣ ବର୍ତ୍ତମାନ ୟୁଜିସି କ୍ଲିୟର କଲା ଆପଣ ଦେଖୁଛନ୍ତି ଏବଂ ଓଡ଼ିଶାର ସମସ୍ତ ୟୁନିଭର୍ସିଟି ବସି ଏହାକୁ ମିଟିଂ ମାଧ୍ୟମରେ ଆଲୋଚନା କରିବେ। ଆଣ୍ଡ ନେକ୍ସଟ ରହିଛି ଆପଣ ଦେଖ, ଅବସର ବୟସ ବା ବୃଦ୍ଧି ଯେଉଁ ମାମଲା ହେଇଥିଲା ଆପଣ ଜାଣିଛନ୍ତି, ସେଟା କୋର୍ଟରେ ବିଲକୁଲ ଭାବେ ସମାଧାନ ହେଇପାରିବନି। କୋର୍ଟ ମନା କରିଦେଇଛନ୍ତି, ରିଫ୍ୟୁଜ୍ କରିଛନ୍ତି, କିନ୍ତୁ ସରକାର ଚାହିଁଲେ ମର୍ସି କରିପାରନ୍ତି। ଆଣ୍ଡ ନେକ୍ସଟ ରହିଛି ଚେତାବନୀ ଦେଲେ ଜନସ୍ୱାସ୍ଥ୍ୟ ସଚେତନ ଏବଂ ସଂକ୍ରମଣ ଯାଇନି, ସତର୍କ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଆଣ୍ଡ ଶିକ୍ଷା ବିକାଶ ଚାବିକାଠି ବୋଲି ବିରୋଧୀ କହିଛନ୍ତି, ବିଧାୟକ କହିଛନ୍ତି। ଏବଂ ନେକ୍ସଟ ରହିଛି, ଓକେ, ଏଇଠି ଶେଷ ହେଉଛି ଆମର ଆଜି ଇନଫର୍ମେସନ୍ ଯାହା ଆମେ ଆପଣଙ୍କ ସାଙ୍ଗରେ ଉପସ୍ଥାପନ କଲୁ। ଆଶା କରୁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛନ୍ତି। ଧନ୍ୟବାଦ।